ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ସେ ଦେଇଛନ୍ତି। ଇସ୍ତଫାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ କି ଅଗ୍ରାହ୍ୟ କରିବେ, ତାହା ସୁପ୍ରିମଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ଏହା ସହିତ ଆଞ୍ଚଳିକ ଦଳ ପଞ୍ଚମ ଥର ପାଇଁ ସରକାର ଗଢ଼ିବ। ଦଳ ସଭାପତିଙ୍କ ଅନେକ ବାଧ୍ୟତା ରହିଛି ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି।
ଓଡ଼ିଶାରେ ଅଣକଂଗ୍ରେସ ଯୁବ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ଓଡ଼ିଶାର ଯୁବକମାନଙ୍କର କିଭଳି ଭାବରେ ନେତୃତ୍ୱ ଦିଆଯିବ, ମୁଁ ସେ କାର୍ଯ୍ୟରେ ଅଧିକ ସମୟ ଦେବି ଏବଂ ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନଙ୍କୁ ସଂଗଠିତ କରି ଦଳକୁ କିଭଳି ଭାବରେ 2019 ଯେଉଁ ପଞ୍ଚମ ଥର ପାଇଁ ଆମର ସରକାର ହେବାକୁ ଯାଉଛି, ସେଥିରେ ଯୁବକମାନଙ୍କର କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ସେଥିରେ ମୁଁ ନିଜର ସମସ୍ତ ସମୟ ଶକ୍ତିକି ଉପଯୋଗ କରିବା ପାଇଁ ସ୍ଥିର କରିଛି। ମୁଁ ଇସ୍ତଫା ଦେଇସାରିଲିଣି। ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଏଇଟା ପ୍ରେରୋଗେଟିଭ୍ ଏବଂ ଇସ୍ତଫା ଗ୍ରହଣ କରିବା ନ କରିବା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରେ।